ଗଜପତି ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତିକୁ ବିରୋଧ କରି ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ବନ୍ଦ ଡାକରା ପ୍ରଭାବ ଗଜପତି ଜିଲ୍ଲାରେ ଆଂଶିକ ଦେଖିବାକୁ ମିଳିଛି। ଅନୁସୂଚିତ ଜାତି ଓ ଜନଜାତି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲାର ସମସ୍ତ ଅଞ୍ଚଳକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ପରିବା ଦୋକାନ, କ୍ଷୀର, ଅତ୍ୟାବଶ୍ୟକ ଜିନିଷ ଦୋକାନ ଖୋଲା ରହିଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ରାସ୍ତାରେ ଟାୟାର ଜାଳି ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ଦେଖିବାକୁ ମିଳିଛି। ଆନ୍ଦୋଳନ କରି ବୁଲି ବୁଲି ଦୋକାନ ବଜାର ବନ୍ଦ ରଖିବା ପାଇଁ ସମସ୍ତ ଦୋକାନୀକୁ ବାଧ୍ୟ କରୁଛନ୍ତି। ସହରକୁ ଆନ୍ଧ୍ରପଟୁ ଆସୁଥିବା ସମସ୍ତ ରାସ୍ତାକୁ ଅବରୋଧ କରି ତିନିଚକିଆ, ଚାରିଚକିଆ ଯାନ ଚଳାଚଳ ବନ୍ଦ କରିଛନ୍ତି। ଦିନ 10ଟା 30 ପରେ ସମସ୍ତ ସରକାରୀ ଓ ବେସରକାରୀ ଆନୁଷ୍ଠାନିକ ଖୋଲୁଥିବା ହେତୁ ଆନ୍ଦୋଳନକାରୀ ରାଲି ବିକ୍ଷୋଭ କରି ଆନ୍ଦୋଳନକୁ ସଫଳ କରିବା ପାଇଁ ପ୍ରତିବାଦ ଜୋରଦାର କରିବେ ବୋଲି ସୂଚନା ମିଳିଛି।
ଆପଣମାନେ ଅବଗତ ଅଛନ୍ତି, ଆଜି ସମଗ୍ର ଭାରତ ବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଭାରତ ବର୍ଷର SC ST ଫୋରମର ବିଭିନ୍ନ ସଂଗଠନକୁ ନେଇକି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କାହିଁକି ଆଜି ଆପଣମାନେ ଜାଣିଥିବେ, ଭାରତ ବର୍ଷର ସବୁ ସର୍ବୋଚ୍ଚତମ ନ୍ୟାୟାଳୟ ବା ଆମେ ଯୋଉ ସୁପ୍ରିମକୋର୍ଟ କହୁଛୁ, ସେ ଯୋଉ ଭଳି ଭାବରେ ଭାରତ ବର୍ଷରେ ବସବାସ କରୁଥିବା ଆଦିବାସୀ ହରିଜନ ବର୍ଗର ଲୋକଙ୍କର ଅନ୍ୟାୟ ରାୟ ପ୍ରକାଶ କରିଛନ୍ତି, ଅନ୍ୟାୟ ଜଜମେଣ୍ଟ କରିଛନ୍ତି, ତାର ପ୍ରତିବାଦରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ପୁନର୍ବିଚାର କରାଯିବା ପାଇଁ ଏବଂ ଆଦିବାସୀ ହରିଜନ ମାନଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ଯୋଉ କଠୋର ବ୍ୟାପକ ଭାବରେ ଯୋଜନା ଯୋଉ କରୁଛନ୍ତି, ତାକୁ ଆମେ ପ୍ରତିବାଦ କରି ସମଗ୍ର ଭାରତ ବର୍ଷରେ ଆଜି ଆଦିବାସୀ ହରିଜନ ବର୍ଗର ଲୋକଙ୍କୁ ନେଇକି ଆଜି ବନ୍ଦ ଡାକରା ଦିଆଯାଇଛି। ଆମେ ଇଏ ଏକ ପ୍ରାଥମିକତା ସୂଚନା ଦଉଛୁ ମାନ୍ୟବର ସୁପ୍ରିମକୋର୍ଟକୁ, ଯଦି ତଳ ଦିନରେ ଏଭଳି ବାରମ୍ବାର କରନ୍ତି, ତାହେଲେ ସାରା ଭାରତ ବର୍ଷରେ ଗାଁ ଗାଁରେ, ଘରେ ଘରେ ଆଦିବାସୀ ହରିଜନ ବର୍ଗର ଲୋକମାନେ ଆନ୍ଦୋଳନ କରିବେ ସେମାନଙ୍କର ନିଜର ହକ୍ ପାଇଁ, ସେମାନଙ୍କର ନିଜର ବଞ୍ଚିବା ପାଇଁ। ତେଣୁ ଏଇ ବ୍ୟବସ୍ଥା ପାଇଁ ଆଜି ସୁପ୍ରିମକୋର୍ଟ ପୁଣି ପୁନର୍ବିଚାର କରନ୍ତୁ ଯେ ତାଙ୍କର ଯୋଉ ଜଜମେଣ୍ଟ, ତାଙ୍କର ଯୋଉ ରାୟ, ପୁଣି ଆଦିବାସୀ ହରିଜନ ମାନଙ୍କୁ ଯୋଉ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ତା ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛୁ। ତେଣୁ ଆଜି ଗଜପତି ଜିଲ୍ଲାର ଆଦିବାସୀ ଏବଂ ହରିଜନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ନେଇ ଆଜି ଆମେ ଚକାବନ୍ଦ ଆନ୍ଦୋଳନ କରାଯାଇଛି, ସେଥିରେ ଆମେ ସମସ୍ତେ ସାମିଲ ହେଇଛୁ।
ଆଜି ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ତରଫରୁ ଭାରତ ବନ୍ଦ ସଫଳ କରିବା ପାଇଁ ଆମେ ସମର୍ଥନ କରୁଛୁ। ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଆସୁଛି, ଆଦିବାସୀ ହରିଜନ ମାନଙ୍କର ଯେଉଁମାନଙ୍କର କ୍ଲାସ ୱାନ୍ ଅଫିସର ହେଇଥିବେ, ତାଙ୍କ ପିଲାକୁ ଆଉ ସେକେଣ୍ଡ ଟାଇମ୍ ସଂରକ୍ଷିତ ମିଳିବ ନାହିଁ ବୋଲିକି ଯେଉଁ 7 ଜଣ ଜଜ୍ ଖଣ୍ଡପୀଠ ବସିକି ଯେଉଁ ନିର୍ଣ୍ଣୟ ନେଇଛନ୍ତି, ତା ବିରୁଦ୍ଧରେ ଆମେ ସମଗ୍ର ଭାରତ ବର୍ଷରେ ଆଦିବାସୀ ହରିଜନ ସମସ୍ତଙ୍କ ସବୁ ସଂଗଠନ ମିଶିକି ଆମେ ଭାରତ ବନ୍ଦ ପାଇଁ ସଫଳ କରିବା ପାଇଁ ଆମେ ଆଜି କରୁଛୁ। ତେଣୁ ପୁନଃ ଭାବେ ସୁପ୍ରିମକୋର୍ଟ ଯେଉଁଗୁଡ଼ା ବିଚାର ଆଣିଛନ୍ତି, ସେ ବିଚାରକୁ ଯେମିତି ଆଉ ବାତିଲ କରିବେ, ସେ ବିଚାରକୁ ପୁଣି ଆଉଥରେ ନେଇ ବାତିଲ କରିକି ନେଇଯିବେ। ପୂର୍ବ ଯେମିତି ଆଦିବାସୀ ହରିଜନ ମାନଙ୍କର, SC ST ମାନଙ୍କର ଯୋଉ କୋଟା ମାଧ୍ୟମ ଥିଲା, ସେ କୋଟା ମାଧ୍ୟମ ପୂର୍ବ ଯେମିତି ଥିଲା, ସେଭଳିଆ ରଖିବା ପାଇଁ ଆମେ ସମସ୍ତେ ଦାବି କରୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।